ସୁବର୍ଣ୍ଣପୁର ରୟାଲ ପଡ଼ିଆରେ ଚାଲିଥିବା ପୁସ୍ତକ ମେଳା 2019 ଶେଷ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଏହି ପୁସ୍ତକ ମେଳାରେ 70ଟି ଷ୍ଟଲ୍ ଖୋଲାଯାଇଥିଲା। ଶେଷ ସନ୍ଧ୍ୟାରେ କବି ଏବଂ କବୟିତ୍ରୀମାନେ ଏକତ୍ରିତ ହୋଇ କବିତା ପାଠ କରିଥିଲେ।
ସୁବର୍ଣ୍ଣପୁର ରୟାଲ ପଡ଼ିଆରେ ଚାଲିଥିବା ପୁସ୍ତକ ମେଳା ଶେଷ ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ବିଜ୍ଞାନ, ଆଇନ ସମ୍ପର୍କିତ ବିଭିନ୍ନ କିସମର ପୁସ୍ତକ ସୁଲଭ ଦରରେ ବିକ୍ରି ହୋଇଥିଲା। ପାଠ୍ୟପୁସ୍ତକଠାରୁ ଆରମ୍ଭ କରି ଉପନ୍ୟାସ, ମହାପୁରୁଷମାନଙ୍କ ଜୀବନୀ, ଧର୍ମ ପୁସ୍ତକ ଆଦି ଏହି ପୁସ୍ତକ ସବୁ କିଣିଥିଲେ ପୁସ୍ତକ ପ୍ରେମୀ।
ଇ ବୁକ୍ ଫେୟାର 8 ଦିନ ଧରିକିରି ହେସି। ଆମେ ସବୁଦିନ ଇନକେ କିଣବାର୍ ଲାଗି ଆଇସୁଁ, ବୁଲବାର୍ ଲାଗି ଆଇସୁଁ। ଇନେ ବହି ପଢ଼ିକି ବି ଯାଏସୁଁ, କେତେଟା ବହି କିଣିକି ବି ନେଇଛୁଁ। ବହୁତ ବଢ଼ିଆ ଲାଗୁଛେ। ବାହାରେ ଯେନ୍ ଯେନ୍ ବହି ନାଇଁ ମିଲେ, ଇନେ ସବୁ ବହି ମିଲସି।
ଇଙ୍କଫେଷ୍ଟ 2019 ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏହା ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଭଲ ବହି ବିକ୍ରି ହୋଇଥିବାରୁ ବହି ବ୍ୟବସାୟୀ ବି ଖୁସ୍।
3 ବର୍ଷ ହେଲା ଏଠିକି ଆସିଛୁ। ଲୋକମାନେ ସୋନପୁରରେ ବହୁତ ଭଲ ବହି କିଣୁଛନ୍ତି। ଆଗକୁ ମଧ୍ୟ ଆଶା ରଖିଛୁ, ସୋନପୁରରେ ପୁସ୍ତକ ମେଳା ନିଶ୍ଚିନ୍ତ ଭବିଷ୍ୟତ ତାର ଭଲ ଦେଖାଯାଉଛି। ବିକ୍ରି ଆଜ୍ଞା ଭଲ ଅଛି, ଲୋକମାନେ ବହୁତ ଆସୁଛନ୍ତି। ଲୋକମାନଙ୍କର ବହି ପ୍ରତି ବହୁତ ଆଗ୍ରହ ଅଛି ସୋନପୁର ମାଟିରେ।
ଇଙ୍କଫେଷ୍ଟ ନାମରେ ସୁବର୍ଣ୍ଣପୁର ଜିଲ୍ଲା ପୁସ୍ତକ ମେଳା ଆୟୋଜିତ ହୋଇ ଆସୁଛି ଏବଂ ଚଳିତ ବର୍ଷ ତାର ତୃତୀୟ ସଂସ୍କରଣ ଏବଂ ଏହି ସଂସ୍କରଣ ନିହାତି ଭାବରେ ଅତି ସଫଳତାର ସହିତ ଆୟୋଜନ ହେବ ବୋଲି ଆମେ ଆଶା ରଖିଛୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରତିଦିନ ସନ୍ଧ୍ୟାରେ ଆମର ବିଭିନ୍ନ ବିଷୟବସ୍ତୁକୁ ନେଇ ଆମର ଆଲୋଚନା ଚକ୍ର ଚାଲିଛି, ଯେଉଁଥିରେ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆଲୋଚକମାନେ ଯୋଗ ଦେଉଛନ୍ତି।
ସୁବର୍ଣ୍ଣପୁରରେ ତୃତୀୟ ଥର ପାଇଁ ଏହି ପୁସ୍ତକ ମେଳା ଆୟୋଜିତ ହୋଇଥିଲା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।